ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜେନେରାଲ ନଲେଜକୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମୟୂରର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 20 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 15 ବର୍ଷ। ଫୁଲମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ କଦମ୍ବ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି କେତକୀ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଗୋଲାପ ଫୁଲ। ଗୋଲାପ ଫୁଲକୁ ଫୁଲମାନଙ୍କର ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ସୋରିଷ ଉତ୍ପାଦନ କରିଥାଏ? Option A Assam, option B Goa, option C Maharashtra, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ରାଜସ୍ଥାନ ସର୍ବାଧିକ ସୋରିଷ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଙ୍ଗା ନଦୀକୁ କେବେ ଭାରତର ଜାତୀୟ ନଦୀ ଘୋଷଣା କରାଗଲା? ଅପସନ୍ ଏ 1999 ମସିହା, ଅପସନ୍ ବି 2003 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2012 ମସିହା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 2008 ମସିହା। ଷଣ୍ଢ କେଉଁ ଦେଶର ଜାତୀୟ ପଶୁ ଅଟେ? Option A Japan, option B Spain, option C Nepal, option D ମିଶର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସ୍ପେନ୍। ସ୍ପେନ୍ ଦେଶର ଜାତୀୟ ପଶୁ ହେଉଛି ଷଣ୍ଢ। ଭାରତର ସବୁଠାରୁ ଗଭୀର ନଦୀ କେଉଁଠି? ଅପସନ୍ ଏ ବ୍ରହ୍ମପୁତ୍ର ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଗୋବରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ହେଉଛି ଭାରତର ସବୁଠାରୁ ଗଭୀର ନଦୀ।